ନାଁଟି ହଉଛି ଅମ୍ବା। ତମ ନାଁ ଅମ୍ବା, ତମେ ରକ୍ଷା କର ବୋଲି ଅମ୍ବତୀ କି ଅମ୍ବା। ର ର ର ର, ଜଗତ ମା ଜନ୍ମ ହବ, ସବୁ ଦିଗ ନିର୍ମଳ। ବିବିକ୍ତ ବାତଂ ଅପାଂଶୁ, ପବନରେ ଧୂଳିକଣା ଟିକିଏ ନାହିଁ। ଅପାଂଶୁ ବିବିକ୍ତ ବାତଂ, ବିବିକ୍ତ ବୋଲେ ଶୂନ୍ୟ, ଧୂଳି ଶୂନ୍ୟ ପବନ। ଶଙ୍ଖ ସ୍ୱନ ଅନନ୍ତର ପୁଷ୍ପ ବୃଷ୍ଟି। ଶରୀରିଣା, ଶରୀରଧାରୀ ମାନଙ୍କର, ସ୍ଥାବର ଜଙ୍ଗମାନେ, ବୃକ୍ଷଲତା ସମସ୍ତଙ୍କ ପାଇଁ ସେ ଦିନଟି ଥିଲା ଅତି ଶୁଭମୟ, ସୁଖମୟ। ମେନା ଗର୍ଭରୁ ମା ପାର୍ବତୀ ଆବିର୍ଭୂତା ହେଲେ। ଯିଏ ସତୀ ସିଏ ପାର୍ବତୀ। ମା ଜନ୍ମ ହେଲା ଏ ଅମ୍ବିକା ବିଳାସ, ଢେଙ୍କାନାଳ ଜିଲ୍ଲା, କାବେରା ଗାଁ, ଜୋରନ୍ଦା ଗାଦି। ଚାରି ଭାଇ ଲୋକନାଥ, ଗୋପୀନାଥ, ଜଗନ୍ନାଥ, ବ୍ରଜନାଥ। ବ୍ରଜନାଥ ବଡ ଜେନା, ସାନ ଅମ୍ବିକା ବିଳାସ ଦିଧାରୀ। ଅତୀତ ସମନେ ସୁମନେ ଶୁଣା
କୌତୁକର।
ଅଚଳ ଦୋଲାଳେ ବଢ଼ାଇ ଦିବସ। ମାଲୋ ଅଚଳ ଦୁଲାଳୀ, ଏ ପର୍ବତ ଝିଅ ପାର୍ବତୀ ଦିନକୁ ଦିନ ବଢିଲେ। ପୁଅ, 21 ଦିନ ନାମକରଣ ହେଲା।
ଆଜ୍ଞା।
ଜାଣିଛୁ?
21।
ରହ ରହ, ପାଟି କରନା। 21 ଦିନ ଆସିଲା, ବିଭିନ୍ନ ଲୋକ ଜ୍ଞାନୀ ମୁନି ଋଷି ସବୁ ବିଭିନ୍ନ ନାମକରଣ କଲେ। କହିଲେ ଆଗକୁ ପର୍ଣ୍ଣ ବୋଲେ ପତ୍ର ଖାଇବନି, ପର୍ଣ୍ଣ ବୋଲେ ପତର ଖାଇବନି। ୟା ନାଁ ବି ହବ ଅପର୍ଣ୍ଣା। ପର୍ବତରୁ ଜନ୍ମ ହେଇଛି, ୟା ନାଁ ହବ ପାର୍ବତୀ। ପୁଅ ବୁଝୁଛୁ? ର ଧୀରେ ଧୀରେ ବଢିଲେ। 2.5 ମାସ
ପୁନରେ କର ପଦ ସିଚାରି
ଆମ ଧର୍ମରେ ପୁଅ ବା ଝିଅଟିଏ ଜନ୍ମ ହେଲେ ହଳଦିଆ କନା ପେଟରେ ପଡେ।
ଆଜ୍ଞା।
ଏବେ
ଏବେ
ଏ ପୁଅ, ଶାମୁକାରେ ନାହି କଟା ହୁଏ।
ଓ
ହଳଦିଆ କନା ମା ପଡେ।
ପଡେ।
ବ୍ରଜନାଥ ବଡ ଜେନା ଲେଖିଲେ, ପେଟରେ ଯୋଉ ହଳଦିଆ କନା, 2.5 ମାସେ ଯାଏ ସେ ଝିଅ ପେଟରେ ରହିଲା।
ରହିଲା।
2.5 ମାସ ସମ୍ପୂର୍ଣ୍ଣରେ କର ପାଦ ଛିଞ୍ଚାଡ଼ି ପେଟେଇବା ଆରମ୍ଭ କଲା।
କର ପଦ
ଅଶୁକ ନ ରଖନ୍ତି ଗାତ୍ରେ।
ଗାତ୍ରେ।
ଅଶୁକ ବୋଲେ ସେ ହଳଦିଆ କପଡା, ବସ୍ତ୍ର ଦେହରେ ଆଉ ରହିଲାନି।
ନା।
ମଣିଷ ବଞ୍ଚିବା ଭିତରେ ତିନି ଥର ଜାଣିଛୁ, ହଳଦିଆ କନା ପିନ୍ଧେ।
କଣ? ତିନି ଥର।
ଆମେ ହିନ୍ଦୁ, ବଞ୍ଚିବା ଭିତରେ ତିନି ଥର ହଳଦିଆ କନା ପିନ୍ଧିବା ଉଚିତ।
ଆଜ୍ଞା, କୋଉ ତିନି ଥର?
ରହ। ଗୋଟେ ପିଲା ଜନ୍ମ ହେଲା, ମାଲୋ, ତମେ ହଳଦୀ ଲଗାଅ, ସିନ୍ଦୁର ଲଗାଅ। ହଳଦୀ ଗୋଟେ ସ୍ତ୍ରୀ ଲୋକ କୋଉ ଜାଗାରୁ ଆରମ୍ଭ କରି ଅନ୍ୟ ଅଙ୍ଗରେ ବୋଳିବ? ର ସିନ୍ଦୁର କୋଉ ଜାଗାରୁ ଆରମ୍ଭ କରି ମାଲୋ ଲଗେଇବେ?
ଲଗେଇବି।
ହଳଦିଆ କନା କାହିଁ ପିନ୍ଧନ୍ତି ଆପଣ ମାନେ? ଆମେ କାହିଁ ପକାଏ ଦେହରେ? ତିନି ତିନିଟା ପ୍ରମାଣ। ଏକରେ।
କହେ।
ଆଜ୍ଞା।
ହଳଦୀ ରଙ୍ଗକୁ ଭେଦ କରି ବାହାରର ଜୀବାଣୁ ଯାଇପାରନ୍ତିନି।
ନା।
ନାହି କଟା ହେଇଛି।
ଆଜ୍ଞା।
ନାହି କଟା ହେଇଛି। ହଳଦୀ କନା ପଡ଼ିଲା।
ଆଜ୍ଞା।
ବାହାର ଜୀବାଣୁ ଏକରେ ଯିବନି।
ନା ନା।
ଦୁଇ ପ୍ରମାଣ ପଦେ ପଦେ। ତନ୍ତ୍ର ଶାସ୍ତ୍ର କହେ।
ଆଜ୍ଞା।
ଛୁଆଙ୍କୁ ବାସେଳି ଇତ୍ୟାଦି ଭୂତ ଡରାନ୍ତି।
ଡରାନ୍ତି।
ହଳଦିଆ କନାକୁ ବାସେଳି ଆଉ ଭୂତ ପ୍ରେତଙ୍କର ଭାରି ଡର।
ବାସେଳିର। ଡର।
ଏଇ ହଳଦିଆ କନା ଟିକେ ମା ପକେଇଦେଲେ ଆଉ ଭୂତ ପ୍ରେତ ବାସେଳି ତା ପାଖକୁ ଯିବେନି।
ଆଜ୍ଞା। ନା।
ର ତେଣୁ ପ୍ରମାଣ।
ପ୍ରମାଣ।
ହଳଦିଆ କନା କାହିଁ ପଡେ? ବେଦ ଗୋଟାଏ ମନ୍ତ୍ର ଗାଇବି ବେଦରୁ। ଆପଶ୍ଵେତ କ୍ଷିତି ପିତା ରକତ ବର୍ଣ୍ଣ
ହୁତାସନ।
ର ମାନସ।
ଆଜ୍ଞା।
ପାରିଲେ ପାଲା, ନହେଲେ ମଲା।
ମଲା ତ।
ହାତୀ ବାଇଆ ହେଇଯିବ, ହାତୀ ବାଇଆ ହେଇଯିବ।
ଏଇଠି ହେବ ସିଏ।
ର କୁହ, ଡଙ୍କି ଭାଙ୍ଗିଯିବ। ଡଙ୍କି ଭାଙ୍ଗିଯିବ, ହାତୀ ବାଇଆ ହେଇଯିବ। ପାରିଲେ ପାଲା, ନହେଲେ ମଲା, ମୁଢି ଖାଇବାକୁ ମିଳିବନି।
ହଳଦିଆ କନା ସିଆଡ଼େ ଜାନି, ସିଆଡ଼େ ଜାନି।
ଆପ ଶ୍ଵେତ କ୍ଷିତି ପିତା ରକ୍ତବର୍ଣ୍ଣ
ହୁତାସନ।
ମାରୁତ ଧୂମ ଜିମୁତ ଏ ଆକାଶ ମିଶ୍ରିତ। ଭାରତୀୟ ମୁନି ଋଷିମାନେ ପୁଅ ଦିବ୍ୟ ଦ୍ରଷ୍ଟା ଆମର ଗଙ୍ଗା, ସରସ୍ୱତୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଏ ନଦୀ କୂଳରେ ବସି ତପସ୍ୟା କରି ଭଗବାନଙ୍କୁ ତାଙ୍କ ନିର୍ଦ୍ଦେଶରେ ଯାହା ପାଇଲେ ତାକୁ ଲେଖିଲେ ସତ କଥା।
ଆଜ୍ଞା।
ବାବାଜୀ ବାଣୀ, ପଞ୍ଚଭୂତରେ ଦେହ, ଆପ ବୋଲେ ଜଳ, ଜଳ ତତ୍ତ୍ୱର ରଙ୍ଗ ଧଳା। ଏ ତ୍ରିପାଠୀ ବାବୁ ୟା ଭିତରେ ବସି ପାରିବେନି। କହିଦେବେ ଜଳ ତତ୍ତ୍ୱର ରଙ୍ଗ କୋଉଠି ଧଳା, କହିଦେବେ ପାରିବେନି।
ନା।
ଆପ ଶ୍ଵେତ।
ବହି କିଣିଲା ମାନେ।
କ୍ଷିତି ପୀତ, ପୃଥିବୀ ତତ୍ତ୍ୱର ରଙ୍ଗ ହଳଦିଆ।
ଆଜ୍ଞା।
କ୍ଷିତି ପୀତ ହଳଦିଆ, କେମିତି ହଳଦିଆ କହିପାରିବେନି। ଆପ ଶ୍ଵେତ କ୍ଷିତି ପୀତ।
ପିତ।
ରକ୍ତବର୍ଣ୍ଣ ହୁତାସନ। ହୁତାସନ ଅଗ୍ନି, ଅଗ୍ନି ତତ୍ତ୍ୱର ରଙ୍ଗ ନାଲିଆ।
ଆଜ୍ଞା।
ମାରୁତ ଧୂମ ଜିମୁତ। ମାରୁତ ବୋଲେ ପବନ।
ଆଜ୍ଞା।
ପବନ ତତ୍ତ୍ୱର ରଙ୍ଗ ଧୂମ ଜିମୁତ।
ଆଜ୍ଞା।
ଧୂଆଁଳିଆ ମେଘ ପରି। ଆକାଶ ମିଶ୍ରିତ ବର୍ଣ୍ଣ।
ବର୍ଣ୍ଣ।
ଆକାଶ ତତ୍ତ୍ୱର ରଙ୍ଗ ମିଶ୍ରିତ ବର୍ଣ୍ଣ। ପୃଥିବୀର ରଙ୍ଗ ହଳଦିଆ। ପୃଥିବୀର ରଙ୍ଗ ହଳଦିଆ। ସିଏ ପୃଥିବୀକୁ ଆସିଲା, ଜନ୍ମ ହେଲା। ମାଲୋ ସନ୍ନ୍ୟାସିନୀ ମୋ ମା, ପ୍ରଭୁ ଏହି ମାର୍ଗରେ ରହୁ, ଭଗବାନଙ୍କ ଦର୍ଶନ ପା, ଦର୍ଶନ ପା, ଭଗବାନଙ୍କ ସାନ୍ନିଧ୍ୟ ଲାଭ କର। ବୋଲ ଆନନ୍ଦେ କବା। ଆଜ୍ଞା, ଯିଏ ଜନ୍ମ ହେଲା।